ସ୍ୱାଗତମ। ଶ୍ରେଣୀ ଚତୁର୍ଥ, ବିଷୟ ସାମାଜିକ, ଉପପ୍ରସଙ୍ଗ କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ। ଉପପ୍ରସଙ୍ଗ ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ। ଆଚ୍ଛା, ଆମ ରାଜ୍ୟର ନାମ ଆମେ ସମସ୍ତେ ଜାଣିଛେ ଓଡ଼ିଶା, ଏବଂ ଆମ ରାଜ୍ୟ ଓଡ଼ିଶାର ମାଳ ଏବଂ ପାର୍ବତ୍ୟ ଅଞ୍ଚଳରେ ଆଦିମ ଅଧିବାସୀମାନେ ବାସ କରନ୍ତି। ସେମାନେ ସେଠାରେ ତାଙ୍କର ଘର କରି ସେଠାରେ ରୁହନ୍ତି ଏବଂ ସେଇ ଅଧିବାସୀମାନଙ୍କ ମଧ୍ୟରେ କନ୍ଧ, କୋହ୍ଲ, କୁଇ, ସାନ୍ତାଳ, ସଉରା, ପରଜା ଆଦି ଜାତିର ଆଦିବାସୀମାନେ ହେଉଛନ୍ତି ପ୍ରଧାନ ଏବଂ ସେମାନେ ବହୁ ପ୍ରାଚୀନ କାଳରୁ ବା ବହୁତ ଦିନ ପୂର୍ବରୁ ଆମ ରାଜ୍ୟରେ ବାସ କରି ଆସୁଅଛନ୍ତି। ଏବଂ ସେଥିମଧ୍ୟରୁ କନ୍ଧ ଜାତିର ଆଦିବାସୀମାନେ ସାଧାରଣତଃ ଆମ ରାଜ୍ୟର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ବେଶୀ ସଂଖ୍ୟାରେ ବାସ କରନ୍ତି। ସେମାନେ ସେଠାରେ ବେଶୀ ସଂଖ୍ୟାରେ ନିଜର ଘର ନିର୍ମାଣ କରି ସେଠାରେ ବାସ କରନ୍ତି। ଏବଂ ସାନ୍ତାଳମାନେ ସାଧାରଣତଃ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଆନ୍ତି। ଠିକ୍ ସେହିପରି କୋହ୍ଲମାନେ ଆମ ରାଜ୍ୟର କେଉଁ ସ୍ଥାନରେ ବେଶୀ ସଂଖ୍ୟାରେ ବାସ କରନ୍ତି? ସେମାନେ ଆମ ରାଜ୍ୟର ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାରେ ଅଧିକ ମାତ୍ରାରେ ବାସ କରନ୍ତି। ଠିକ୍ ସେମିତି ସଉରାମାନେ ରାୟଗଡ଼ା, ଗଜପତି ଏବଂ ଶବରମାନେ ସମ୍ବଲପୁର ଜିଲ୍ଲାରେ ଅଧିକ ସଂଖ୍ୟାରେ ବସବାସ କରିଥାନ୍ତି ଏବଂ ସେଠାରେ ସେମାନେ ତାଙ୍କର ଘର ନିର୍ମାଣ କରି ସ୍ଥାୟୀ ଭାବରେ ଜୀବନଯାପନ କରିଥାନ୍ତି। ଏବେ ଆମେ ଜାଣିବା ସେମାନେ ସେଠାରେ କ'ଣ ଚାଷ କରନ୍ତି ବା ସେଠାରେ କ'ଣ ଚାଷ କରିକି ସେମାନେ ନିଜର ଜୀବିକା ନିର୍ବାହ କରନ୍ତି। କନ୍ଧମାନେ ସାଧାରଣତଃ ଧାନ, ମାଣ୍ଡିଆ ଏବଂ ମକା ଚାଷ କରନ୍ତି ଏବଂ ସାନ୍ତାଳମାନେ ସାଧାରଣତଃ ଧାନ, ବାଜରା, ମକା ପ୍ରଭୃତି ଚାଷ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। କୋଲ ଜାତିର ଆଦିବାସୀମାନେ ସାଧାରଣତଃ ଜଙ୍ଗଲରୁ ବିଭିନ୍ନ ପ୍ରକାରର ଫଳମୂଳ ସଂଗ୍ରହ କରନ୍ତି ଏବଂ ଚାଷ କରନ୍ତି। ସେହିପରି ତାଙ୍କର ନିଜର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଚାଷବାସ କେଉଁମାନଙ୍କର ପ୍ରଧାନ କାର୍ଯ୍ୟ? ସାଧାରଣତଃ ପରଦା, ଗଦବା ଏବଂ ସଉରାମାନଙ୍କର ପ୍ରଧାନ କାର୍ଯ୍ୟ ହେଉଛି ଚାଷ। ଏବଂ ଚାଷରେ ସେମାନେ ସାଧାରଣତଃ ଧାନ, ହଳଦୀ, ଅଦା ଏବଂ ଡାଲି ଜାତୀୟ ଫସଲକୁ ଚାଷ କରନ୍ତି। ଏବଂ ସେମାନେ ଯେଉଁ ଘରେ ବାସ କରନ୍ତି, ସେଇ ଘରଗୁଡ଼ିକ ସାଧାରଣତଃ କାଠ, ବାଉଁଶ ଏବଂ ମାଟିରେ ତିଆରି ହୋଇଥାଏ। ଏବଂ ସେମାନେ ଯେଉଁ ଘରେ ବାସ କରନ୍ତି, ମାଟିର ଘର, ସେଇ କାନ୍ଥ ଗୁଡ଼ିକୁ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ତାହାକୁ ସଜ୍ଜିତ କରନ୍ତି ଏବଂ ସେହି କାନ୍ଥକୁ ଚିତ୍ରିତ କରିଥାନ୍ତି। ଚାଷବାସ ଏବଂ ତାଙ୍କର ବାସଗୃହକୁ ଛାଡ଼ିଦେଲେ ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ପର୍ବପର୍ବାଣି ପାଳନ କରିଥାନ୍ତି। ସେମାନେ ବିଭିନ୍ନ ପ୍ରକାରର ନାଚ ଗୀତ ମଧ୍ୟ କରିଥାନ୍ତି। ସେମାନେ ମଧ୍ୟ ଆମଠାରୁ ଭିନ୍ନ ଢଙ୍ଗର ବିଭିନ୍ନ ପ୍ରକାରର ପୋଷାକ ଏବଂ ବିଭିନ୍ନ ଗହଣା, ଯନ୍ତ୍ରପାତି, ହାଣ୍ଡି, ପାଣିପାତ୍ର ଏବଂ ସେମାନଙ୍କର ଆଙ୍କୁଥିବା ଚିତ୍ର ଆମମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପରେ ଭିନ୍ନ ଅଟେ ଏବଂ ସେ ସବୁ ସେମାନଙ୍କର କଳା ଏବଂ ସଂସ୍କୃତିର ପରିଚୟ ଦିଏ। ସେମାନେ ସେତେବେଳେ ବିଦ୍ୟାଳୟ ବା ପାଠ ପଢ଼ୁନଥିଲେ, କୌଣସି ବିଦ୍ୟାଳୟରେ ନାମ ଲେଖାଉନଥିଲେ, ସେମିତି କିଛି ନିଜର ଏଜୁକେସନ୍ ବା ଶିକ୍ଷାଗତ ଯୋଗ୍ୟତାକୁ ହାସଲ କରୁନଥିଲେ। ଜଙ୍ଗଲରେ ବାସ କରି ଜଙ୍ଗଲର ବିଭିନ୍ନ ପଶୁପକ୍ଷୀମାନଙ୍କୁ ଶିକାର କରି ସେମାନଙ୍କର ଛାଲ ବା ପରର ବିଭିନ୍ନ ପ୍ରକାରର ଅଳଙ୍କାର ନିର୍ମାଣ କରୁଥିଲେ। ଠିକ୍ ସେମିତି ତାଙ୍କ ପୋଷାକରେ ମଧ୍ୟ ବିଭିନ୍ନ ପ୍ରକାରର ଭିନ୍ନତା ଥିଲା। ଆମ ପୋଷାକ ଠାରୁ ତାଙ୍କ ପୋଷାକ ସମ୍ପୂର୍ଣ୍ଣ ରୂପରେ ଭିନ୍ନ ଥିଲା। କିନ୍ତୁ ଆଜିକାଲି ସେଇ ଆମ ରାଜ୍ୟର ଆଦିବାସୀମାନଙ୍କର ଚଳଣିରେ ଅନେକ ପରିବର୍ତ୍ତନ ଆସିଗଲାଣି। ସେମାନେ ପାଠ ପଢ଼ି ଶିକ୍ଷିତ ହେଲେଣି ଏବଂ ବିଭିନ୍ନ କର୍ମସଂସ୍ଥାରେ ମଧ୍ୟ କାମ କଲେଣି। ଏମିତିକି ସେମାନଙ୍କର ଏଜୁକେସନ୍ ପାଇଁ ବା ଶିକ୍ଷାଗତ ଯୋଗ୍ୟତା ପାଇଁ ଏବଂ ବିଭିନ୍ନ ପ୍ରକାର ରହିବା ପାଇଁ ବିଭିନ୍ନ ବାସଗୃହ ପାଇଁ ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେମାନଙ୍କ ପାଇଁ ବହୁତ ଯୋଜନା କରୁଛନ୍ତି। କାର୍ଯ୍ୟପଦ 1। ଏହି ଅଧିବାସୀମାନେ ବାସ କରୁଥିବା ଜିଲ୍ଲାର ନାମ ଲେଖ। କ କନ୍ଧ, ଖ କୋହ୍ଲ, ଗ ସାନ୍ତାଳ, ଘ ସଉରା। କାର୍ଯ୍ୟପଦ 2। 2 ନମ୍ବର, ଅଧିବାସୀମାନଙ୍କର ଘର ସାଧାରଣତଃ କେଉଁଥିରୁ ତିଆରି କରୁଥିଲେ? 3 ନମ୍ବର ପ୍ରଶ୍ନ, କନ୍ଧମାନେ ସାଧାରଣତଃ କ'ଣ ଚାଷ କରୁଥିଲେ? 4 ନମ୍ବର, ସଉରାମାନେ କ'ଣ ଚାଷ କରି ତାଙ୍କର ଜୀବିକା ନିର୍ବାହ କରୁଥିଲେ? ସଉରାମାନେ କ'ଣ ଚାଷ କରି ତାଙ୍କର ଜୀବିକା ନିର୍ବାହ କରୁଥିଲେ? ଧନ୍ୟବାଦ।